ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome back to Nirupama food and blog. ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ଛୋଟ ଭିଡ଼ିଓ, ଛୋଟ ବ୍ଲଗ୍ଟେ ବନେଇଛି। ପସନ୍ଦ ଲାଗିଲେ ତାକୁ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ। ଠିକ୍ ଅଛି। କାଲି ରାତିରୁ, କାଲି ସନ୍ଧ୍ୟାବେଳୁ ମୋ ଝିଅ ମୋତେ ଆଣିକି ସିମେଇ ଅମୁଲ ପ୍ୟାକେଟ୍ ଦେଲା। କହିଲା, ମାମା, ଆକୁ ମୋତେ ଯେତେବେଳେ ମୋତେ ଟିଫିନରେ, ଲଞ୍ଚରେ ଟିଫିନରେ ମୋତେ ଦେଇଦେବ ସିମେଇ ହାଲୱା କରିକି। ମୁଁ କହିଲି, ସିଓର, କରିକି ଦେବି। ତ ଆଜି ଗୁରୁବାର, ତ ଆଜି ସକାଳୁ ମୁଁ ବଡ଼ି ଭୋରୁ ଗାଧୋଇ ପଡ଼ିଲି ଆଉ ଘରେ ଢେର ସାରା କାମ, ଘର ପୋଛାପୋଛି ସବୁ କିଛି, ଠାକୁର ପୂଜା ମଧ୍ୟ ଥିଲା। ତ ଫାଷ୍ଟ ମୁଁ ଗ୍ୟାସ୍ରେ ସିମେଇ ହାଲୱା କରିବା ପାଇଁ କଡ଼େଇ ବସେଇଦେଲି। ଦେଖନ୍ତୁ, ମୁଁ କ'ଣ କ'ଣ ମୁଁ ସର୍ଟକଟ୍ରେ ଭିଡ଼ିଓଟା ଛାଡ଼ିଛି, ତ ଆପଣ ଦେଖିନିଅନ୍ତୁ। କଡ଼େଇରେ ଟିକେ ଘିଅ ଆଡ଼୍ କଲି। ତାପରେ ନର୍ମାଲ୍ ବାଦାମ, ଚାରୁ, ସରି, ନର୍ମାଲ୍ ବାଦାମ, ଚେରି, କିସମିସ୍ ଆଉ କାଜୁ ଏସବୁ ଗୁଡ଼ାକ ମୁଁ ଆଡ଼୍ କରିକି ଟିକେ ଘିଅରେ ମୁଁ ଭାଜିଦେଲି। ଦେଖନ୍ତୁ, ଭାଜିକି କାଢ଼ିଦେଲି ମଧ୍ୟ। ସୁଜି ଆଉ ସିମେଇ ହାଲୱା, ଟିକେ ସୁଜି, ଅଳ୍ପ ଟିକେ ସୁଜି, ସେଟାକୁ ତାକୁ ଟିକେ ସେଇ ଘିଅରେ ତାକୁ ମୁଁ ଟିକେ ଭାଜିଦେଲି। ଠିକ୍ ଅଛି। ତାପରେ ଟିକେ ଲୁଣ, ଅଳ୍ପ ଲୁଣ ସେଥିରେ ମୁଁ ଆଡ଼୍ କଲି। ତାପରେ ଆମର ନଡ଼ିଆ ପରା ହେଇଥିଲା, ଆମ ବାରିରେ ନଡ଼ିଆ ଗଛ ଅଛି, ତ ନଡ଼ିଆ ପରା ହେଇଥିଲା, ବହୁତ ଗୁଡ଼ାଏ ନଡ଼ିଆ ମଧ୍ୟ ବାହାରିଥିଲା। ତ ଯେଉଁଦିନ ପରା ହେଲା, ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ନଡ଼ିଆ ବି ବହୁତ ଘରକୁ ଆସିକି ବହୁତ ବସ୍ତାରେ ବସ୍ତାରେ ରଖା ବି ହେଲା। ତ ନଡ଼ିଆ ମୋ ସ୍ୱାମୀ କ'ଣ କଲେ ନା, ନଡ଼ିଆ ପାଣି ପିଇବା ପାଇଁ ନଡ଼ିଆ ପଇଡ଼ ଇଏ କଲେ, ତ ନଡ଼ିଆ ପଇଡ଼ ପାଣି ଦେଲେ ପିଇବା ପାଇଁ। ମଧ୍ୟ ଆମେ ମଧ୍ୟ ପିଇଲୁ। ପଇଡ଼ ପାଣି ବହୁତ ମାନେ ଭିଟାମିନ୍ ଆଉ ବହୁତ ପେଟ ଥଣ୍ଡା ମଧ୍ୟ କରେ। ତ ନିଜେ ବି ପିଇଲେ ଆଉ ମୋ ପିଲାମାନେ ଆଉ ମୁଁ, ଆମେ ସମସ୍ତେ ପିଇଲୁ। ତ ଦେଖନ୍ତୁ,
ପିଅନ୍ତିନି।
ପଇଡ଼ ପାଣି, ପଇଡ଼ ପାଣି ଦେହ ପାଇଁ ବହୁତ ମାନେ ସୁସ୍ଥ, ଦେହ ପାଇଁ ବହୁତ ଭିଟାମିନ୍। ଦେଖନ୍ତୁ, ତା ଭିତରେ ଯେଉଁ ପଇଡ଼ ଭିତରେ ଯେଉଁ ଗୋଟେ ନାଳି ଟାଇପ୍ର ଥାଏ, ସେ ଯେଉଁ ବାହାରେ ନା, ସେ ତ ମୋର ଭାରି ପସନ୍ଦ, ମୋ ଝିଅର ବି ଭାରି ପସନ୍ଦ। ତ ଏମିତି ଭାବରେ ଆମେ ସମସ୍ତେ ମଧ୍ୟ ସକାଳେ ଆଉ ସବୁ ଖାଇଲୁ ହେଇ। ଆଉ ଏତେ ବଢ଼ିଆ ଲାଗେ ନା, ମୁଁ ଆପଣଙ୍କୁ କ'ଣ ବି କହିପାରୁନି, ଏତେ ଭଲ ଲାଗେ। ଆପଣମାନେ ତ ଖାଇଥିବେ, ନିଶ୍ଚିତ ଜାଣିଥିବେ। ତ ସକାଳୁ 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 ଏ କାମ ବି ସରିଗଲା। ଦେଖନ୍ତୁ, ପଇଡ଼ ଭିତରେ ଯେଉଁ ନାଳି ବାହାରେ ନା, ସେ ନାଳିକୁ ଖାଇବାଟା ଅଲଗା ମଜା ଥାଏ, ବହୁତ ଭଲ ଲାଗେ। ତ ଆମେ ସମସ୍ତେ ଆକୁ ମଧ୍ୟ ଖାଇଲୁ। ଠିକ୍ ଅଛି। ତାପରେ ଆମେ କ'ଣ କଲୁ, ଆମେ ସମସ୍ତେ ଖାଇଲୁ। ତ ସେ କଡ଼େଇରେ, ଯେଉଁ କଡ଼େଇରେ ମୁଁ ସିମେଇ ହାଲୱା କରୁଥିଲି, ସେଇ କଡ଼େଇରେ ଆଉ ଟିକେ ଘିଅ ବୁଲେଇକି ସିମେଇ ଭାଜିଦେଲି। ସୁଜି ତ ଭାଜିକି ଅଲଗା ରଖିଦେଲି। ତାପରେ ସିମେଇକୁ ମଧ୍ୟ ଭାଜିଦେଲି ଟିକେ ଘିଅ ଆଡ଼୍ କରିକି। ତାପରେ ଟିକେ ପାଣି ଫୁଟେଇଲି, ଟିକେ ତେଜପତ୍ର ପକାଇଲି, ଟିକେ ଅମୁଲ, ମୋର ତ କ୍ଷୀର ନଥିଲା, ଅମୁଲ ପ୍ୟାକେଟ୍ରେ ମଧ୍ୟ ଅମୁଲ 2 ପ୍ୟାକେଟ୍ ପକାଇଦେଲି। ଦେଖନ୍ତୁ, କେଉଁ ଭଳି ପ୍ରୋସେସ୍ରେ ସିମେଇ ଆଉ ସୁଜି ସିମେଇ ହାଲୱା ବନା ହେଉଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ମୁଁ ମୋର ଆବଶ୍ୟକ ମୁତାବକ ପାଣି ମଧ୍ୟ ଆଡ଼୍ କଲି। ଠିକ୍ ଅଛି। ଟିକେ ଚାମଚରେ ମୁଁ ଟିକେ ଘାଣ୍ଟି ନେଲି କ୍ଷୀରଟାକୁ। ଟିକେ ଯଦି ଇଏ ଭଲ ଭାବରେ ଫେଣ୍ଟିଆ ଲାଗି କ୍ଷୀର ଅମୁଲଟାକୁ, ତ ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେଲି। ତାପରେ ମୁଁ ସେଥିରେ ଚେରି, ନର୍ମାଲ୍ ବାଦାମ ଆଉ କିସମିସ୍, କାଜୁ ଏସବୁକୁ ମୁଁ ଆଡ଼୍ କଲି, ପକାଇ ନେଲି। ଦେଖନ୍ତୁ, ସୁଜି ସିମେଇ ସବୁ ଏସବୁ ମଧ୍ୟ ମୁଁ ଆଡ଼୍ କରିନେଲି। ଯେତେବେଳେ ଅମୁଲ ମାନେ ଫୁଟି ଆସିଲା ପାଣି।
ଏଇ ଦେଖନ୍ତୁ, ଟିକେ ଘିଅ ଆଡ଼୍ କରିଦେଲି। ଏଇ ପାଣି ହେଇ ସୁଜି ମୋର ତିଆରି ହେଇକି ସରିଗଲା, ସୁଜି ହାଲୁଆ, ସିମେଇ ହାଲୁଆ। ଆମେ ସମସ୍ତେ ଖାଇଲୁ। ତ ଟିଫିନରେ ବି ମୁଁ ପୁରେଇ ଦେଲି ମୋ ଝିଅ ଲାଗି। ତ ଦେଖନ୍ତୁ, ଟିଫିନ୍ ବି ରେଡ଼ି ହେଇଗଲା। ମୁଁ ଟିକେ ସକାଳେ ତରବର ହୁଏ ସବୁବେଳେ ପାଇଁ, ମୁଁ ଜାଣିନି, କିନ୍ତୁ ତରବର, କାରଣ ମୋ ବହୁତ ସାରା କାମ ଥାଏ ନା। ତାପରେ ମୋ ହଜବେଣ୍ଡଙ୍କ ପାଇଁ ମୁଁ ତାଙ୍କ ପାଇଁ ମଧ୍ୟ ଟିଫିନ୍ ରେଡ଼ି କରିବାକୁ ଆରମ୍ଭ କଲି। କାରଣ ଆମ ଘର ପାଖରେ ଆମ ମାଇଁ, ମୋ ମାଇଁ ଶାଶୁ ମୋତେ ଆମକୁ ଆସି କହିଲେ କି ତାଙ୍କ ଶାଶୁଙ୍କ ଶ୍ରାଦ୍ଧ, ତ ସମସ୍ତେ ଲଞ୍ଚରେ ସମସ୍ତେ ସେଠି ଖାଇବା ପାଇଁ ଆମକୁ ନିମନ୍ତ୍ରଣ କରି ଗଲେ। ତ କିନ୍ତୁ ସକାଳ ଆଇଟମ୍ ତ ମୁଁ କରିବାକୁ ପଡ଼ିବ ନା। ତ ଝିଅକୁ ଟିଫିନ୍ ଦେଇଦେଲି ଲଞ୍ଚରେ ଖାଇବା ଲାଗି, ଆଉ ମୁଁ ରୁଟି କଲି ମୋ ହଜବେଣ୍ଡ ଖାଇବା ଲାଗି। ସେ ମୋତେ କହିଲେ କି ମୁଁ ଆଉ ଦୋକାନ ଯିବା, ଦୋକାନ ଆଉ ପୁଣି 2ଟା 2:30 କାହିଁ ଆସିବି, ମୋତେ ଦେଇଦିଅ ରୁଟି ଡାଲମା କରିକି, ମୁଁ ମୋର ସିଆଡ଼େ ଖାଇଦେବି, ପଛରେ ଆସିଲେ ଇଏ ଖିଆପିଆ କରିବି। ଆଉ ତ ମୁଁ ପୁରା ତରବର ବ୍ୟସ୍ତ ଭିତରେ ମୁଁ ମୋର ପଟକିନା ରୁଟି ଅଟା ଫଟା ଦଳିକି ରୁଟି ଫୁଟି ବନେଇଲି। ଡାଲମା ସିଝେଇକି ରଖିଥିଲି, ତାକୁ ମଧ୍ୟ ବଘାରିଲି। ହଁ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ସେୟାର କରିବି। ମଣିଷ ଜୀବନରେ କିଛି ନାହିଁ। ମଣିଷ ଆମେ ସମସ୍ତେ ହିଂସା କରୁ, ଲୋଭ କରୁ, ଗର୍ବ ମଧ୍ୟ କରୁ, କିନ୍ତୁ ଏସବୁର ଟଙ୍କାକର ମୂଲ୍ୟ ବି ନାହିଁ। ଦେଖନ୍ତୁ, ମୋ ହଜବେଣ୍ଡ ସେ ଟିକେ ଧର୍ମ ଟାଇପ୍ର ଲୋକ, ତ ସେ ତାଙ୍କର ଗାଧେଇ ପାଧେଇକି ଆସନ୍ତି ଆଉ ଦୁଆର ମୁହଁରେ ଗୋଟେ କଳସ ବସେ, ଭଲ ଶୁଭ କଳସ। ସେ କଳସକୁ ସିଏ ତାଙ୍କର କଳସରେ ପାଣି ଦେଇକରି ତାକୁ ଦୁଆର ମୁହଁରେ ରଖନ୍ତି। ଆଉ ଦୋକାନ ଯିବା ଭିତରେ ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ମୋ ଡାଲମା ବନେଇଲି ଆଉ ରୁଟି ମଧ୍ୟ ବନେଇ ଏଇ ଡାଲମା ବଘାରୁଛି। ଡାଲମାରେ କଖାରୁ, ଅମୃତଭଣ୍ଡା, ବାଇଗଣ ଆଉ ହରଡ଼ ଡାଲମା, ଲୁଣ, ହଳଦୀ ସବୁ ଆଡ଼୍ କରିକି ସିଝେଇ ଦେଇଛି ପ୍ରେସର୍ କୁକର୍ରେ। ଟମାଟର ମଧ୍ୟ ଆଡ଼୍ କରିକି ତାପରେ ତାକୁ ଗୋଟେ ବାଉଲରେ ରଖିଦେଇକି ମୁଁ କଡ଼େଇରେ ଛୁଙ୍କ ମାରୁଛି। ଏଇଭଳି ଭାବରେ ମୁଁ ସକାଳୁ ସକାଳୁ ମୋର ରୋଷେଇ ଚାଲେ। ଠିକ୍ ଅଛି। ହଁ, ମଣିଷ, ମୁଁ ଅଧା କହିଥିଲି ତ, ମଣିଷ ଜୀବନରେ କିଛି ନାହିଁ ସାଙ୍ଗମାନେ। ଆମେମାନେ ଯାହା ଇଚ୍ଛା କରୁ ତା କରିବା ଉଚିତ, କାରଣ ଭବିଷ୍ୟତ କିଏ ଦେଖିଛି? ସେଥିପାଇଁ ଲାଇଫରେ ଖୁସିରେ ରୁହ ଆଉ ସମସ୍ତଙ୍କୁ ଖୁସିରେ ରଖ ମଧ୍ୟ। ଆଉ ଆମର ମୋର ମୋ ମୋ ଟାଇମ୍ ମାନେ ଏତିକି କି ଘରେ ମୋର ଟାଇମ୍ ପାସ୍ ହେଇଯାଏ, ମୋ ପିଲାଙ୍କ କାମ କରିକି, ମୋ ସ୍ୱାମୀଙ୍କ କାମ କରିକି ଗୋଟେ ଅଜବ ଖୁସି ଟିକେ ମୋତେ ମିଳେ, ମୋତେ ଭଲ ଲାଗେ। ତାପରେ ମୁଁ ଭିଡ଼ିଓ ପୋଷ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ଯାହା ବି ମୁଁ କରେ ତା ଭିଡ଼ିଓ ପୋଷ୍ଟ କଲେ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ ଢେର ସାରା ଧନ୍ୟବାଦ। ଆଉ ଆଗକୁ ମୁଁ ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ ଆଉ ମୋତେ ସବସ୍କ୍ରାଇବ୍ ମଧ୍ୟ ବହୁତ ସାରା କରିବେ, ଏ ଆଶା ରଖିଛି। ଦେଖନ୍ତୁ, ମୁଁ ଆଶା କରେ ଆପଣ ସମସ୍ତେ ମୋ ଛୋଟ ହଉ କି ବଡ଼ ହଉ ବ୍ଲଗ୍ ମୁଁ ବନଉଛି, ନିଶ୍ଚିନ୍ତ ଆପଣମାନେ ପସନ୍ଦ ନିଶ୍ଚିନ୍ତ ଆସୁଥିବ। ତେବେ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ତାପରେ ଡାଲମା ତ ବଘାରି ସାରିକି ତାକୁ ରଖିଦେଲି। ତାପରେ ରୁଟି କଲି। ମୁଁ ରୁଟି କ'ଣ କରେ ନା, ଏକା ବେଳକେ ମୁଁ ଗୋଟେ ଥର କରେ ନା, 4-5ଟା ରୁଟି ସେକେ। ଦେଖୁନାହାନ୍ତି ମୁଁ କେମିତି ସେକୁଛି, ଆଉ ଭଲ ଲାଗେ ଆଉ ଫୁଲେ ମଧ୍ୟ ମୋ ରୁଟି, ଜାଣିଛନ୍ତି? 4-5ଟା ରୁଟି ମୁଁ ଏକା ବେଳକେ ତାପରେ ତାପରେ ପକେଇ ମୁଁ ତ ସେକେ ଆଉ ଭଲ ବି ଲାଗେ। କାରଣ ବହୁତ ଡେରି, ସକାଳ ବେଳା ବହୁତ ଡେରି ହେଇଗଲେ ମୋତେ ତ ବହୁତ ବ୍ୟସ୍ତ ଭିତରେ ଥାଏ ନା ମୁଁ ସବୁବେଳେ ଏଇଭଳି, ଆଉ ବହୁତ ଭଲ ଭାବରେ ବି ରୁଟି ସେକି ହୁଏ ମୋର। ଦେଖନ୍ତୁ, ତାପରେ ଚଉରା ପୂଜା କଲି। ତାପରେ ଆମ ପଛ ଘର ପଛ ଆଡ଼େ ଆମ ଆଉ ଜଣେ ମା ଚଣ୍ଡୀ ଠାକୁରାଣୀ ସିଏ ବି ଅଛନ୍ତି, ତାଙ୍କ ମୂର୍ତ୍ତି ଅଛି। ତାଙ୍କୁ ବି ତାଙ୍କ ପାଖକୁ ବି ପୂଜା କରିବାକୁ ଯାଏ ପଛଆଡ଼େ। ତାପରେ ସେଠୁ ଘରକୁ।